50 ଟଙ୍କା। କ'ଣ କ'ଣ ଅଛି ଏଥିରେ ଭାଇ? ଏଡ଼ିକି ଟିକେ ଜିନିଷ 50 ଟଙ୍କା। ସତ୍ୟବାନ ହେବା ପାଇଁ ଆଗରେ କୋଉ ପଟେ ବାଟ ଅଛି ସତ୍ୟବାନ ହେବା ପାଇଁ?
ସତ୍ୟବାନ ହବ ସେ।
ହଁ।
ଆଗକୁ ଚାଲନ୍ତୁ, ଟ୍ରେନ୍ ପାଖରେ ଅଛି।
ଆଚ୍ଛା, I love you. ବାନ ହବ କାଲିକି? ହବନି? କାହିଁକି ହବନି?
ସାବିତ୍ରୀ ପରେ।
ସାବିତ୍ରୀ ଆସିନାହାନ୍ତି?
ପୂର୍ବରୁ ଫଳମୂଳ।
ସାବିତ୍ରୀ ଆସିନାହାନ୍ତି?
ଦେଖିଲ ତମେ ଆଇଯିବ, ଏଇଟା ବେପାର କର ଆଉ।
ହଁ। ଏଇଟା ଆମ ଓଡ଼ିଶାରେ ହେଉଛି। ଏଇଟା ପତ୍ର ଫତ୍ର ତୋଳିକି ଦଉନ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Sushma blog YouTube channel. ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଲୋକେସନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟା ଖୁବ ଜବରଦସ୍ତ ଧମାକେଦାର ଭିଡ଼ିଓଟା ହେବାକୁ। ଭିଡ଼ିଓ ଫାଷ୍ଟ ପର୍ଯ୍ୟନ୍ତ ଦେଖିବା ବିଲକୁଲ ଭୁଲିବେ କିଉ ନା। ଆଜି ପହଞ୍ଚି ଯାଇଛି ପୁରା ଏକ ନମ୍ବର ମାର୍କେଟରେ। ଦେଖିପାରୁଥିବେ କେତେ ଲୋକ ଭିଡ଼, ଆଉ ଭିଡ଼ ସହିତ ଲୋକମାନଙ୍କର ସ୍କୁଟି, ଗାଡ଼ି ପାର୍କିଂ ଫାର୍କିଂ ସବୁ ଯାକ। ହଁ ମଉସା, ସାଇଟ୍ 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 ସାଇଟ୍, ମଉସା ସାଇଟ୍। ତ ଚାଲ ୟାର, ଆଜି ହେଉଛି, କାଲି ହେଉଛି ସାବିତ୍ରୀ। ଆଉ ସାବିତ୍ରୀ ପୂର୍ବ ଦିନରେ ଦେଖିପାରୁଥିବେ କେତେ ଗହଳି, ଆଉ ବହୁତ ସାବିତ୍ରୀବାନ ଆସିଛନ୍ତି, ସାବିତ୍ରୀ ଆସିଛନ୍ତି, ସବୁ କିଣା ବିକାରେ ବ୍ୟସ୍ତ ସମସ୍ତେ। କୁଆଡ଼େ ସିଆଡ଼େ କୁଆଡ଼େ ଦେଖୁଛ? ସିଆଡ଼େ କୁଆଡ଼େ ଦେଖୁଛ ଭାଇ? ସାବିତ୍ରୀବାନ ହେଉଛନ୍ତି? ହଁ, ସାବିତ୍ରୀବାନ ହେଉଛନ୍ତି। ଆଉ ସମସ୍ତେ ଆଜି ସାବିତ୍ରୀବାନ ହେଉଛନ୍ତି। ଓହୋ, ଭିଡ଼ିଓରେ ବନେଇ ଦେଉନାହାନ୍ତି ରେ ଭାଇ କେହି। ହଁ, ଆଉଥରେ ଆଉଥରେ ଆଉଥରେ। ତ ଆପଣମାନେ ଦେଖିପାରୁଥିବେ, କାଲି ହେଉଛି ସାବିତ୍ରୀ ବ୍ରତ। ତ ଆଜି ସମସ୍ତେ ସାବିତ୍ରୀ ଆଉ ସାବିତ୍ରୀ ୱାନ୍ ସମସ୍ତେ ଆସି ମିଳିମିଶି ଆସି ସବୁ ଜିନିଷ, ଫଳ ମୂଳ ଏ ଟୁ ଜେଡ୍ ସେଟ୍ ସବୁ ଜିନିଷ କିଣୁଛନ୍ତି। ତ ତା ସହିତ ଆମେ ଆଜି ପଚରା ଉଚରା କରିବା ଯେ ସାବିତ୍ରୀ ବ୍ରତ ପୂର୍ବରୁ ଆମେ କେତେ ରେଟ୍ ଚାଲିଛି ଦୁନିଆରେ କି ମାର୍କେଟ ଭିତରେ କେତେ ରେଟ୍ ଚାଲିଛି, ସେ ସବୁ ଜିନିଷ ଆଜି ପଚାରିକି ଦେଖିବା। ହେଲା ତ, ରେଡ଼ି ଗାଇଜ୍, ଚାଲନ୍ତୁ ଆଜି ପଚରା ଉଚରା କରିକି ଦେଖିବା ମାର୍କେଟରେ ଫଳ ମୂଳଠୁ ନେଇକରି ଏ ଟୁ ସେଟ୍ ନେଇକି କେତେ କ'ଣ ହେଉଛି। ଚାଲ ଦେଖିବା ଗାଇଜ୍। ରାସ୍ତା ଏତେ ଥାଇକି ଲୋକ ଯାଇପାରୁନାହାନ୍ତି ରାସ୍ତାରେ, ପଛରେ ଲାଗୁଛନ୍ତି। ଭାଇ, ସାବିତ୍ରୀବାନ ହେବ ନା କାଲିକି? ହଁ, ଓ ଭାଇ, ସାବିତ୍ରୀବାନ କାଲିକି ହେବେ। ତ ଆମେ ତା ପୂର୍ବରୁ କାହିଁ ସବୁ ଜିନିଷ କିଣିବାନି? ଆପଣ କ'ଣ କିଣିବାକୁ ଆସିଛନ୍ତି? କ'ଣ କ'ଣ କିଣିବାକୁ ଆସିଛନ୍ତି? ଯାହା ଫଳମୂଳ ନେବେନି? ସବୁ ନେବେ ଆଜି। ଆଜି ଦେଖିପାରୁଥିବେ ଭାଇ, ସିଧାସଳଖ ଆଜି ଭାଇ ଆସି ସବୁ ଜିନିଷ କିଣିବା ପାଇଁ ମାର୍କେଟକୁ ଆସିଛନ୍ତି। ଏକ ନମ୍ବର ମାର୍କେଟ ନା ଏଇଟା? ଆମେ ବି ଆସିଛୁ ଭାଇ, ପୁରା ହେଲମେଟ୍ ସହିତ ଫୁଲ୍ କରିଦେଇଛୁ ହେଲମେଟ୍ ଭାଇ, ତା ସହିତ ସବୁ ପୁରେଇଥିଲେ ଶାଢ଼ୀଠୁ ନେଇକି ପଣସ, ଆମ୍ବ, ଖଜୁରୀ ସବୁ ଜିନିଷ ଯିବ ଏଇ ବ୍ୟାଗରେ ଫୁଲ୍ ହେଇକିରି ଆଜି। ଚାଲ ଦେଖିବା, ପଚରା ଉଚରା କରିବା। ଚାଲ ଆସ ଭାଇ, ଆସ। ବେଷ୍ଟ ଅଫ୍ ଲକ୍ ଭାଇ। Thank you, thank you, ବହୁତ ବହୁତ ଧନ୍ୟବାଦ। ସିଧା ଆସ। ଓ ଭାଇ, ଭିଡ଼ିଓଟା ହଉଛି, ଜାଣିପାରୁନ? ହଁ, ଆଗରେ ପଳଉଛ। ତ ସିଧାସଳଖ ଆମେ ଆମର ଚିହ୍ନା ପରିଚୟ ଭାଇ ପାଖକୁ ଯିବା, ସେଇଠି ସେ ରେଟ୍ କେତେ କ'ଣ କରୁଛନ୍ତି। ଓକେ, ତ ଚାଲ ଗାଇଜ୍, ଆସ। ହଁ, ଆଉ ଭାଇ ରେଡ଼ି ତ? ନାଇଁ ହେ, ତମେ ନାହିଁ କରିଦେଉଛ, ଏଇଟା ଗୋଟେ ବଡ଼ କଥା। ସେ ଆଜି ବେପାରଟା।
ଏଇଟା ଜାମୁଡାଳ।
ଜାମୁ ଡାଳ। ହଁ, ଏଥିରେ କ'ଣ କରିବେ?
ପୂଜା ହବ।
ପୂଜା ହବ, ଖାଲି ଠାକୁରଙ୍କ ପୂଜା ହବ। ସାବିତ୍ରୀବାନ ହେବା ଲାଗି ପୂଜା ହେବେ ଖାଲି। ଆଉ ଏଇଟା ସପଟା।
ଜମା ଆସିବନି।
ଇଏ ତ ଆମେ ଜାଣିଛୁ, ଏଇଟା ଅଁଳା। ଏଇଟା ଆପଣମାନେ କେବେ ଖାଇନଥିବେ।
ଖାଇନା, ଜମ ପାଖରୁ ପଳେଇବ।
ହଁ, ଜମ ପାଖରୁ ପଳେଇବ। ଇଏ ଫାଳିକା କନ୍ଦା କ'ଣ? ଏଇଟା ତ ଆମେ ଜାଣିଛୁ, ଏଇଟା ହେଉଛି ପିଜୁଳି ନା କ'ଣ କହନ୍ତି? ମେଘୁଆ, ଆମ ସେପଟେ ମେଘୁଆ କହନ୍ତି। ଭାଇ, ଏଇଟା କ'ଣ ଲିଚୁ ନା କ'ଣ ଏଇଟା? କଣ୍ଟେଇ କୋଳି କ'ଣ ଏଇଟା ଯେ ତମ ଭାଷାରେ କ'ଣ?
ଚେରି।
ଚେରି, ଚେରି, ଚେରି ଭାଇ, ଏଇଟା ଚେରି। ଏଇଟା ଚେରିଟା, ଏଇଟା ଚେରି ବା। ହଁ, ସବୁ ତ ଜାଣିଦେଲେ।
ଲବେଟ।
ଭାଇ, ସପୁରୀ ଗୋଟା କେତେ? 50 ଟଙ୍କା। ନାଇଁ ମ, ଶସ୍ତା ଟିକେ କୁହ। ଆମେ ଆଇଛୁ, ଉଡ଼େଇ କହିବ ଶସ୍ତା ଭିଡ଼ିଓ କରୁଛୁ ବୋଲି। ନା, କମ୍ କର, କମ୍ କର।
ମୁଁ ଦେଖୁଛି ତମକୁ ସବସ୍କ୍ରାଇବ।
ଭିଡ଼ିଓ ଦେଖୁଛ ଆମର?
ସନ୍ତୋଷ ଚ୍ୟାନେଲ ବା।
ଓ ଭାଇ God, thank you, thank you, thank you. ଦେଖୁଛନ୍ତି ଭାଇ, ଭିଡ଼ିଓ ଆମର ଦେଖୁଛନ୍ତି। ଆମେ ରେଟ୍ ଖାଲି ପଚରା ପଚରି କରି ଆଇଛୁ, ଯାହା ଟିକେ ରାଗାରାଗି କରିବୁ।
ଗୋଟେ 40। ଖଜୁରୀ କୋଳି।
ଖଜୁରୀ କୋଳି ଏହା ଖୋଜି ଦେଇଛନ୍ତି ଭିତରେ। ଆଉ ଇଏ ହେଉଛି ତାଳ ସଜ। କି ଭାରି ହେଉଛି କି?
କୋଉଟା ନେବେ?
କ'ଣ ଏଇଟା? ଫଳ ସବୁ ଜିନିଷ ମିଶିଛି। ହଁ, କେତେ ଟଙ୍କା?
କେତେ ପ୍ରକାର?
କେତେ ଟଙ୍କା ଏଇଟା?
50 ଟଙ୍କା।
50 ଟଙ୍କା?
ଆଉ ନା, ସେତିକି ଜିନିଷ ଏଇ 50 ଟଙ୍କାରେ କିଣିକି ଆଣିଦେବ ଦୋକାନରୁ।
ଏଟା କ'ଣ କ'ଣ ଏଥିରେ ଫଳ ମୂଳ କ'ଣ କ'ଣ ମିଶିଛି?
ସବୁ କଥା।
ଦାଦା, କ'ଣ କ'ଣ ମିଶିଛି ଜାଣିପାରୁନି, ଆପଣ ଟିକେ କହୁନାହାନ୍ତି।
ବାପା ଯେ ଶୁଣ କରୁଛ, ସମସ୍ତେ ଦଉଛନ୍ତି, ତୁମକୁ ଦେଲା ମାନେ
ଭାଉଜ, କ'ଣ କ'ଣ ମିଶିଛି ଏଥିରେ?
ସବୁ କିଛି, ଆମ୍ବ।
ମୁଁ ତ ଜାଣିନାହିଁ, ଆପଣ କହୁନାହାନ୍ତି ଟିକେ।
ସବୁ ଫୁଲ ଫଳ। ସବୁ।
ସବୁ ମିଶିଛି?
ହଁ, ଏଇଟା ବର୍ଷରେ ଥରେ।
ଏମିତି।
ମିଳେ। ଛୋଟିଆ ଛୋଟିଆ ଆମ୍ବ ଫଳ, ଭଲିଆ ଫଲିଆ କ'ଣ ଖଜୁରୀ, ତାପରେ ସବୁ ଜିନିଷ ଏଥିରେ ମିଶୁଛି।
ଆସନ୍ତା ବର୍ଷ।
ଛୋଟିଆ ଛୋଟିଆ ଯୋଉ କ'ଣ ଏଟା, ଏଇ ଯେ ଛୋଟିଆ ଛୋଟିଆ କ'ଣ ଏଟା?
ସେଟା ଜାମୁଟା।
ଜାମୁଟା। ଓହୋ ହୋ, 50 ଟଙ୍କା ଗୋଟେ ନା? 50 50 ବୋଲେ କେତେ ଟଙ୍କା ହେଇଗଲାଣି। ଆଉ ଏଇଟା ଇଏ ଗୋଟା 100 ଟଙ୍କା। ପାଚିନିଟା?
ପାଚିଛି ଆଉ।
ନାଇଁ।
ଏ ପାଚିଛି ନା ଆଉ ନାଇଁ ପାଚି।
ଖାଇ ଗୋଟେ।
ତମେ ତ ସେଇଆରୁ ଖାଇଦବ ଆଉ କିଏ।
ଆଉ ଗୋଟେ ଦେଇଦେବ ଏଥିରେ ଭିତରେ। ଆଉ ଦେଖିବା ପାଚିଛି ନା ଫାଚି। ଦଉନ ଗୋଟେ, ଗୋଟେ ଦଉନ ଗୋଟେ। ହଁ ରେ ଭାଇ, ପାଚିଛି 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 ପାଚିଛି। କେନ୍ଦୁ କେନ୍ଦୁ, ଜୁମ୍ କର। କେନ୍ଦୁ ଖାଅ କେନ୍ଦୁ ଭାଇ। ଏଟା ଆପଣମାନେ କେବେ ଖାଇନଥିବେ। ଦେଖ, କେନ୍ଦୁ ମୁଁ ଖାଉଛି।
50 ଟଙ୍କା।
ମିଠା ପୁରା ପ୍ରବଳ ମିଠା। ନା, କେନ୍ଦୁ ଟିକେ ଚାଖି ଦେଇଥ। ଓ ମାଇ ଗଡ୍। କେତେ ଲାଗିଲେ ଏଟା?
150 ଟଙ୍କା।
150 ଟଙ୍କା। କମଳା?
କମଳା।
ଆଉ ଆପଲ?
240।
କ'ଣ ଏକଦମ ବର୍ଷାରେ ପୁରା ଫ୍ରେଶ୍ ଦେଖାଯାଉଛି ପୁରା। କଲର୍ ଫଲର୍ ଲଗାହେଇଛି କି?
ଇମ୍ପୋର୍ଟାଡ ସବୁ।
ହଁ।
ପୁରା ଇମ୍ପୋର୍ଟାଡ ସବୁ।
ଇମ୍ପୋର୍ଟାଣ୍ଟ ସବୁ, ଇମ୍ପୋର୍ଟାଣ୍ଟ ସବୁ, ପୁରା ଚକାଚକ। ସେଇଥିପାଇଁ ଚକାଚକ ଦେଖାଯାଉଛି। ଆଉ ଡାଳିମ୍ବ କିଲୋ କେତେ?
240।
240। ଆଉ ସେଦିନ ମୁଁ 250 ନେଇଗଲି ବେକାରଟା ଯାହା। 240 ଡାଳିମ୍ବ କିଲୋ। ଆପଣ ଏଇଟା ଏଇ ଛୋଟଟା କେତେ? 180। ଏଇଟା କାକୁଡ଼ି ଭଳିଆ ଲାଗିବ ନା? ହଁ, ନାଇଁ, ଖାଇଦେଲେ କ'ଣ ଲାଗିବ? ବାଡ଼େଇବ? ଖାଇଲେ ବାଡ଼େଇବ?
ଫୁଲ୍ କମେଡ଼ି କରୁଛନ୍ତି।
ଖାଇଲେ ବାଡ଼େଇବ ଭାଇ? ବାଡ଼େଇବନି ନା ଭାଇ? ସତରେ ବଢ଼ିଆ ଲାଗୁଛି ଆଜି। ଆପଣମାନେ ମଜା ଲାଗୁଛି। ଏ ଭାଇ ସବୁ ଜାଣି ଦେଇଛନ୍ତି, ସବୁ ଯାକ ଜାଣି ଦେଇଛନ୍ତି ଭାଇ। ଗୋଟେ କ'ଣ କରିବି? ପାଣି କାହିଁ ବାହାରୁନି ତ? ଓହୋ।
40 ଟଙ୍କା, 50।
40 ଟଙ୍କା, 50 ଟଙ୍କା। ଏଇଟା ହେଉଛି 50, ଇଏ ହେଉଛି 40।
ବତା ବୋହିକି ନଉଛ।
ଯୋଉଟା 20 20 ଟଙ୍କାରେ କି 15 ଟଙ୍କାରେ ଆମ ଗାଁରେ। ହଁ, ଫଳ ତୋଳିକି ଦେବନି?
ହଁ, ଏଇଟା ଆମ୍ବ ହେଇଛି ତ।
ଆମ୍ବ ପତ୍ର କେମିତି ତୋଳୁଛନ୍ତି?
ଦିଆହଉଛି ଇଏ ନାହିଁ, ଇଏ ଇଏ ପୁରା ଏତିକି ଦେଖିଲ ତମେ ବାଇଆ ହେଇଯିବ ଏଇଟା ବେପାର କଲେ।
ନାଇଁ।
ଆଉ
ଏଇଟା ଆମ ଓଡ଼ିଶାରେ ହେଉଛି ଏଇଟା। ପତ୍ର ଫତ୍ର ତୋଳିକି ଦଉନ।
ଫଳ କାଲକାଟା।
ଆଚ୍ଛା, ଗୋଟେ ଦେଖାଲ କେମିତି ଲାଗୁଛି? ମିଠା ଲାଗୁଛି ନା ଖଟା ଲାଗୁଛି? ଖଟା ଲାଗୁଛି ନା ମିଠା ଲାଗୁଛି? ଦେଲେ ଗୋଟେ। ଖଟା ଲାଗୁଛି ନା ମିଠା ଲାଗୁଛି?
ଖଟା ମିଠା।
ଦଉନ, ଦଉନ ଗୋଟେ। ଦେବନି? ଏଇଟା ପଡ଼ିଯାଇଛି ବା, ପଡ଼ିଯାଇଛି। ଖଟା ମିଠା ପଡ଼ିଯାଇଛି। ଦେଖିବା ଖଟା ମିଠା ଲାଗୁଛି। କେତେ ଲାଗିଲ ଆଜି କେତେ ଯେ ରେଟ୍ଟା କହୁନ ଭାଇ, ଲୋକ ଜାଣିବେ ରେଟ୍ଟା କୋଉଠି।
ଭାଇ ବେପାର ତମ। 240।
240 ସତରେ ନା ଆଉ କମ୍ ବି ଅଛି? କମ୍ ନାହିଁ? 200 ଆଡ଼େ ହେବନି? ଗଲା ଆଉ ଦେଖା, ମିଠା ଲାଗୁଛି ଖଟା ନାହିଁ, ତାପରେ 200 ହେଲେ ନେଇଯିବେ। ଖଟା ଲାଗୁଛି। ଦେବନି? 200 ଦେବନି? ତ ଚାଲ ଗାଡ଼ି ଡ୍ୟୁଟିରେ ମନା କଲେ। ଆଗକୁ ଯିବା। ଅଙ୍ଗୁର କେତେ? ଅଙ୍ଗୁର 40 ଟଙ୍କା ମାତ୍ର? 250କୁ କିଲୋ କହିଲନି ଯେ। ହଁ, ଏମିତି କହିବ ନା ଆଉ। ଦେଖ, ମିଠା ନା ଖଟା ଲାଗୁଛି ଗୋଟେ ଦେଖିଲ।
ବଡ଼ ବଡ଼ ପଇସା। ହଉ ହଉ, ଆଣ।
ଓହୋ, ହାତରେ କ'ଣ ଦଉନ? ଦେବାକୁ ଇଚ୍ଛା ନାହିଁ? ଆରେ କ'ଣ ଏ ଚେପା ମେପା କ'ଣ ଭଲଟେ ଦେଲେ ସିନା ଲାଗିବ ଭଲଟେ।
ଭଲ ଲାଗିବ।
ହଁ।
ଦେଲ ଭାଇ, ଦିଅ।
ଧୋଇକି ଦେଇଛ?
ଧୋଇକି ପାଣି ଆଣିବାକୁ ପଡ଼ିବ।
ଦିଅ ଦିଅ ଦିଅ।
ବର୍ଷା ତ ହେଉଛି ହଁ।
ଆରେ ଭାଇ, ନଉନ, ଅଧ କିଲୋ ନେବି ପରା।
ସେଉ ବୁନ୍ଦିଆ ସେଉ କେତେ? କଦଳୀ କେତେ?
କୋଉଟା ନେବ?
ହଁ।
କୋଉଟା ନେବ?
କୋଉଟା କୋଉଟା ଅଛି କି?
ଦେଶୀ ନେବ ନା ଚମ୍ପା ନେବ?
ମଲ୍ଲି?
ମଲ୍ଲି ମରିଗଲା।
ମଲ୍ଲି ନାହିଁ, ଖାଲି ଦେଶୀକୁ ଚମ୍ପା। କାଇଁ ଚମ୍ପାଟା ଟିକେ ଦେଖିଲେ କୋଉଟା ଦିଶିଲା?
ଏଇଟା ଚମ୍ପା 80 ଟଙ୍କା।
ଆଉ ମଲ୍ଲି? ଇଏ ମଲ୍ଲି ସରି, ଦେଶୀ?
ଦେଶୀ 180।
କୋଉଟା ଦେଶୀ? ଏଇଟା ଗୋଟେ ଦେଖିଲେ, ଗୋଟେ ଦେଲେ। ମଲ୍ଲି ଚମ୍ପାଟା ଟିକେ ଦେଖିଲେ ଗୋଟେ।
କେତେ ନେବ?
ଦଉନ, କିଲୋଟେ ନେଇଥାନ୍ତି।
କିଲିକିଆ ନା?
ଓ, କିଲୋ, ଡର୍ଜନଟେ, ଡର୍ଜନଟେ, ଡର୍ଜନଟେ ନେଇଥାନ୍ତି।
କଦଳୀ କିଲୋ।
ଓ ସରି, ଡର୍ଜନ ନେଇଥାନ୍ତି ଗୋଟେ। ଦେଖୁନ ଗୋଟେ।
ଚାଖିବାକୁ ହବନି।
ନା, ଗୋଟେ ଦିଅ, ଛୋଟିଆଟେ ଦିଅ।
କଦଳୀ ନେଲେ ଦିଆହବ, ନହେଲେ ଦିଆହବନି।
ହଁ, ନିଆ ନା, ତା ପୂର୍ବରୁ କ'ଣ ନେଇଯିବି? ଏଇଟା କେତେ କହିଲେ ଏଇଟା?
ହଁ, 10 ଟଙ୍କା।
ମଜା।
ନୂଆଟା।
ଏ କଦଳୀ ଫେନ୍ଦରା କେତେ?
12ଟାକୁ 80 ଟଙ୍କା।
12ଟାକୁ 80 ଟଙ୍କା।
180 ଟଙ୍କା।
12ଟାକୁ 80 ଟଙ୍କା।
180 ଆଜ୍ଞା।
6 7 ଟଙ୍କା ଲାଭ ପଡ଼ିଗଲା ଏରା।
ଆଜ୍ଞା।
ଏଇଟା 80।
ଏଇଟା 80, ଏଇଟା 180।
ସେ ଚମ୍ପା ବୋଲି ସେ ଏତେ ଟଙ୍କା, ଦେଶୀ ବୋଲି?
ଏ ଭଗବାନ!
ଏଇଟା ଅଛି 1000-1200 ଟଙ୍କା କଦଳୀ, କାଇଁ 500-600।
ଇଏ 80, 180 ଚାଚିଛି ନା?
ଚିପୁନା।
ହଁ ରେ ଭାଇ, ପାଚିଛି, ପାଚିଛି, ପାଚିଛି। ଏଇ ଧରି ହବନି ନହେଲେ। ଇଏ ମା, ଫାଟି ଫୁଟା ଯିବ ଭାଇ। କେତେ ଲାଭ ଅଛି? କେତେ ଲାଭ?
କେତେଟା ନବ? ଗୋଟେ ନା ଦିଟା?
କେତେ ଲାଭ କହୁନ?
କେତେଟା ନବ?
ଗୋଟେଟା ରେଟ୍ ବତାବ ତାକୁ।
ଏ 250 ଟଙ୍କା ବିକା ହଉଛି।
ଗୋଟା?
କେତେ ନବ ନିଅ।
ଖୋଲିକି ଦେବନି ଖାଇବା ପାଇଁ?
ଖୋଲା ହବନି।
ନା, ଖାଇବା ପାଇଁ ଖୋଲିକି ଦେବନି?
ଗୋଟାଏ ନେଲେ 200 ହବ।
ହଁ।
ସବୁ ଯାକ ନେଲେ 150 ଟଙ୍କା ଦିଆହେଇଛି।
ଗୋଟାଏ ହେଲେ, ଗୋଟାଏ ନେଲେ 200, ଗୋଟାଏ ନେଲେ 200, ଯଦି ସବୁ ଯାକ ନେବ 150, ଯା 100 ଟଙ୍କାରେ ବି କରିଦେବେ ମୋତେ ଯାହା ଜଣା ପଡ଼ୁଛି।
ହଁ, ସେମିତି କହିଲେ କରିଦେବି।
କରିଦେବ ନା? ସବୁ ଯାକ ନେଇଗଲେ 100 ଟଙ୍କାରେ ବି ମିଳିଯିବ ଭାଇମାନେ। ଆଉ ଏ ଖଜୁରୀଟା କେତେ ଖଜୁରୀ?
କହୁନା ତମେ କେତେ ଟଙ୍କା ନବ?
ଆମେ ପଚାରିବା ପାଇଁ ଖାଲି ଆଇଛୁ, ଆମେ ଖାଲି ପଚାରିବା ପାଇଁ ଆଇଛୁ, ମାର୍କେଟରେ କେତେ କ'ଣ ରେଟ୍ ଚାଲିଛି ପଚାରିବା ପାଇଁ ଖାଲି ଆଇଛୁ। ତ ଆପଣ ଟିକେ କହିବେ।
ଉଠନ୍ତି ପଚରା।
ସପୁରୀ କେତେ?
ଏଇଟା 50।
50।
50, 40 ବିକା ହଉଛି।
ଆଉ ଏଇଟା?
ସବୁ ଯେମିତି 10-20 ଟଙ୍କା ନବ ଯଦି ବେପାରୀ ଆଉ।
ଗୋଟା 10-20 ଟଙ୍କା ଗୋଟା ଦେଇଦେବେ। ଓକେ, ଧନ୍ୟବାଦ। କୋଉଠୁ ଆଇଛନ୍ତି ମାଉସୀ?
ଏଇଟା 30 ନା 50?
I love you. ଆଚ୍ଛା, କାଲିକି ଯୋଉ ସାବିତ୍ରୀ ହେବ, ଫୁଲ, ଗୋଲାପ ଫୁଲ ବି ଦେବେ? ହଁ, ସବୁ ଦେବେ ନା? ମାନେ କାହା କିଏ ସାବିତ୍ରୀ ଦେବ ସତ୍ୟବାନକୁ ନା ସତ୍ୟବାନ ସାବିତ୍ରୀ ଦେବ? କିଏ କାହାକୁ ଦେବେ? କେତେ ଲାଭ ଏଇଟା? 10 रुपये का, 10 रुपये का बाबा, 10 रुपये एक गुलाब फूल। ଆଚ୍ଛା, ଏଇଟା ଇଏ ବି 10। ଆଚ୍ଛା, ଇଏ ହେଉଛି ପଦ୍ମ, ସିଏ ଗୋଲାପ ଫୁଲ, ଇଏ ହେଉଛି ପଦ୍ମ ଫୁଲ, ଇଏ ବି 10। ଆଜି ରେଟ୍ଟା କ'ଣ ବଢ଼ିକି ଅଛି ନା କମିକି ଅଛି? ସେ ଗୋଟେ ରେଟ୍। ଓକେ, ଗୋଟେ ରେଟ୍ ଅଛି। ଆଉ ଏଇଟା?
250 30 ଟଙ୍କା।
250କୁ 30 ଟଙ୍କା। ଯାହା ୟାର, 250କୁ 30 ଟଙ୍କା କମିଯାଇଛି। ଆଉ କ'ଣ ଅଛି ମଉସା, ଟିକେ ଦେଖିଦେବା ତ ଆମେ, କିଛି ଅସୁବିଧା ନାହିଁ ତ? ଇଏ କି ଫୁଲ ମଉସା? ମଲି?
ଏଇଟା ମଲ୍ଲି।
ମଲି। ହେ ଭାଇ, ମଲି ମିଳିଗଲା।
10 ଟଙ୍କା।
ଆଚ୍ଛା, ହେ ତ କଦଳୀଟାକୁ ଚମ୍ପା, ଇଏ ମଲି ଟଗର କହୁଛନ୍ତି।
10 ଟଙ୍କା।
ସେ ଇଏ ହେଉଛି ମଲି, ସେ କଦଳୀଟାକୁ ଚମ୍ପା ନେଉଳ କହୁଛନ୍ତି।
ରଜନୀଗନ୍ଧା।
ଏଇଟା କ'ଣ?
ରଜନୀଗନ୍ଧା।
ରଜନୀଗନ୍ଧା। ଚାଲ, ରଜନୀଗନ୍ଧା ଗୋଟେ ମାରିଦେଇକି ଯିବି ତ, ବାସ୍ନା ହବ। ଯାଉଛି ମାରିଦେଇକି। ଆଚ୍ଛା, ମାଳ କେତେ?
ମାଳ 20।
ମାଳଟା ଟିକେ ଦେଲ। ହଁ, ଗୋଟା ଦେଇଦିଅ। ହଁ, ଆହା। ମାଳ କେତେ? ମାଳ କେତେ? ମାଳ କେତେ?
20।
ହଁ, 20 ଟଙ୍କା ମାଳ। ଭାଇ, 20 ଟଙ୍କା। ଆସିକି ଜଲ୍ଦି ଜଲ୍ଦି ଭାଇ, ସାବିତ୍ରୀ ବ୍ରତ ପଳେଇଯିବ ନହେଲେ। ଆସିକି ଜଲ୍ଦି ଜଲ୍ଦି ନିଅ ନା ଭାଇ। ହଁ, ମୁଁ ସବୁ ଯାକ ନେଇଯିବି, ଆଉ ଟିକେ ପରେ ଛାଡ଼ିକି ଶସ୍ତା ହେଇଯିବ ନା, 5 ଟଙ୍କା ବି ହେଇଯିବ ଆଉ ଟିକେ ପରେ। ହଉ, ନିଅ ମଉସା, ଯାଉ ସବୁ ବତେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଚଲୋ, thank you. ଚମ୍ପା ଏଇଟା କ'ଣ?
ରଜନୀଗନ୍ଧା।
ହଁ, 2 କିଲୋ 100। କାରବେଟର ଦେଇକି କରାହେଇଛି ସବୁ। ଯାଅ, 2 କିଲୋ 100, 2 କିଲୋକୁ 100। ଆସ ଆସ, ନିଅ ଜଲ୍ଦି। ଏଇଟା କେତେ? କେତେ ଏଇଟା କେତେ? ଇଏ ବୋପା ମା। 200 ଟଙ୍କା, 200 ଟଙ୍କା। ଏଇଟା ବଡ଼ ପଣସ ପଡ଼ିଛି, 200 ଟଙ୍କାରେ ମିଳିବ। 50 ଟଙ୍କା। କ'ଣ କ'ଣ ଅଛି ଏଥିରେ ଭାଇ? ଏଡ଼ିକି ଟିକେ ଜିନିଷକୁ 50 ଟଙ୍କା। ଦେଖିବା କ'ଣ କ'ଣ ଅଛି ଟିକେ ଭାଇ। ସିନ୍ଦୁର ଅଛି, କର୍ପୂର, ଅଳତା, ଆଉ କ'ଣ ଅଛି? ଏଇଟା ହେଉଛି ହାଡ଼ ନା ବାହାଡ଼ା? ବାହାଡ଼ା, ବାହାଡ଼ା ଅଛି, ଆଉ ଗୋଟେ ଚିଟକରା ଅଛି। ଆଉ ଏଇଟା କ'ଣ ବ୍ରତ? ଏଇଟା ବ୍ରତଟା? ହଁ, ବ୍ରତ ଗୋଟେ ଅଛି ନା? ପଚାରି ପାରିନି। ଏଇଟା ଭାଇ କ'ଣ ଏଇଟା? ଏଇଟା କଉଡ଼ି।
ଏଇଟା କଉଡ଼ି।
ହଁ, ହେ କଉଡ଼ି, ଆଉ ଝିମିଟି ଖୋଳରୁ କଉଡ଼ି। ଏଇଟା କଉଡ଼ି ପରା। ଏଇଟା ଗୁଆଟା, ତମେ କଉଡ଼ି କହୁଛ?
ଗୁଆଟା।
ଏ ଭାଇ, ତମେ ଭୁଲ କହୁଛ, ବୁଝିଲ? ହେଲା, ହଁ, ସବୁଠୁ ବଢ଼ିଆ ଜିନିଷ ଭାଇ। ଏଇଟା କ'ଣ?
ପାନିଆ।
କାଠ ଛେଲାଟାକୁ ପାନିଆ କହୁଛ ଭାଇ? କାଠ ଛେଲାଟାକୁ ପାନିଆ କହୁଛନ୍ତି।
ତମେ ଜାଣିନା ଭାଇ।
ଓ ନିଅ ନିଅ, ତମର ଲୋକ ଆସିବେ ଭାଇ। ନିଅ ଭାଇ, ଦିଅ। Thank you, thank you. ଚୁଡ଼ି କେତେ ଲେଖା ଅଛି? ଚୁଡ଼ି କ'ଣ 50,000 ଚୁଡ଼ି ଦେଇନ ଯେ?
ଆଉ କ'ଣ?
ସେଥିରେ ଅଲଗା ଚୁଡ଼ି। ସେପଟା ଏପଟା ସେପଟା ଯୋଉ କହନ୍ତି ସେପଟା, ଏଇଟା ସେପଟା କେତେ ଟଙ୍କା କିଲୋ? ଏଇଟା କେମିତି କିଲୋ ନାହିଁ, ଗୋଟା ହିସାବରେ। ଗୋଟା କେତେ?
ଗୋଟା 10 ଟଙ୍କା।
10 ଟଙ୍କା ଗୋଟାକୁ ଭାଇ, 10 ଟଙ୍କା।
ଯାହା ହଉ, ଇଏ ହେଉଛି ଚେରି ନା କ'ଣ? ହେଲେ ଆମ ଏଇଟା କଣ୍ଟେଇ ମାନେ ଏଇଟା ହେଉଛି କ୍ଷୀରି କୋଇଲି କୁହନ୍ତି। କ୍ଷୀର ବାହାରୁଛି ନା ସବୁବେଳେ? ଏଇଟା କ୍ଷୀର ବାହାରେ, କ୍ଷୀରି କୋଇଲି କୁହନ୍ତି କୋଇଲି। ଆଉ ଯା କ୍ଷୀର କୋଇଲି କେତେ ଟଙ୍କା କ'ଣ ଦେଉଛ?
10 ଟଙ୍କାରେ 5ଟା।
10 ଟଙ୍କାରେ 5ଟା। ସେ କ'ଣ କହିଲେ ଭାଇ?
ଚେରି କୋଳି।
ଚେରି କୋଳି, ଓକେ। ଆଉ ଏଇଟା ଖଜୁରୀ।
ଖଜୁରୀ।
ଭାଇ, ପାଚିନି କିଛି ନାହିଁ, ତମେ ଏତିକି କେତେ ଟଙ୍କା ଏଇଟା?
ଆମେ ଯଦି ପାଚିଲେ ଆଣିବ, ସେ ଆଜି ପଚା ହେଇଯିବ। ସେଟା ହେଲା 20, 10 ଟଙ୍କା ପ୍ୟାକେଟଟା।
ଏଇଟା ପରେ ପାଚିବ। 10 ଟଙ୍କା ଭାଇ, 10 ଟଙ୍କା, 10 ଟଙ୍କା।
ଭାଇ, ସବୁ ମିଶେଇ କେତେ?
50 ଟଙ୍କା।
ଆଉ ଏଇ ତ ଜାଣିଥିବ, ଏଇଟା ହେଉଛି ସିଙ୍ଗଡ଼ା। ସିଙ୍ଗଡ଼ା ନା କ'ଣ ଭାଇ? କ'ଣ ଭାଇଟା? ହଁ, ଇଏ କ'ଣ ପିଜୁଳି ଭଳିଆ ଦେଖାଯାଉଛି?
ଗୋଟେ ମିନିଟ୍ ଆଜ୍ଞା, ରହିଯାନ୍ତୁ, ଗୋଟେ ମିନିଟ୍ ରହିଯାନ୍ତୁ।
ହଁ, ଗୋଟେ ମିନିଟ୍, ତମେ କହିଦିଅ।
ବିଏମସି ବାଲା ଆଇଲେ ତ।
ହଁ।
ଜରିଟା ଲୁଚେଇ ଦେବେ।
ହଁ, ଲୁଚେଇ ଲୁଚେଇ।
ଏଟା ହେଲା କେନ୍ଦୁ।
ଏଇଟା କେନ୍ଦୁ। ଭାଇ, କେନ୍ଦୁ ଦେଖ, ପାଚିଲା କେନ୍ଦୁ ଗୋଟେ ଥିଲା, ଖାଇଥିଲି। ଏଇଟା କେନ୍ଦୁ ଟିକେ ପାଚିନି ଆଉ ନା ପାଚିନି କେନ୍ଦୁଟା। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ। କେତେ ଟଙ୍କା ଗୋଟାକୁ?
10 ଟଙ୍କା।
10 ଟଙ୍କା ଗୋଟାକୁ। ଗୋଟା କେନ୍ଦୁକୁ ଭାଇ କେତେ ଟଙ୍କା ବିକ୍ରି କରିବ ତମେ? ଆହୁରି ଅଛି, ବଢ଼ିଆ। ମୁଁ ଆରଥର ବେପାର କରିବି ଆଉ ଆଣିକି ଏଇଠି ବେପାର କରିବି ସତରେ ତ। ଆଉ ତମେ କୋଉଠୁ ଆଇଛ?
ଏଠି ଆମେ ନାଇଁ ପ୍ରସ୍ତୁତ ଆମର ଭିତରେ ଦୋକାନ।
ଏ ଭିତରେ ସବୁ ଯାକ ବାହାରେ ଏବେ କରିଦେଇଛ। ଯାହା ହଉ ଭାଇ, ବେପାର ପାଇଁ ଆଉ। ହଉ, ସବୁ ଜିନିଷ ପଚରା ହେଇଗଲା ଭାଇ, ଦେଖିପାରିଲ। ଆଉ ଏଇଠି ତ ଜାଣିଥିବ, ଏଇଗୁଡ଼ା ଖାଲି ଏଇଟା 20, 30, 10 ଟଙ୍କା ଲେଖା ଥିବ। ଆଉ ଏଇଟା 10 ଟଙ୍କା ବୋଧେ। ଚାଲ। ତ ଗାଇଜ, ରାସ୍ତା କଡ଼ରେ ଦେଖିବ କେତେ ବେପାରୀ ପୁରା ରାସ୍ତା ଜାମ୍ କରି ରଖିଛନ୍ତି। ଆଉ ସିଧାସଳଖ ଆମେ ପହଞ୍ଚି ଯିବା ଭିତରକୁ, ଏକ ନମ୍ବର ମାର୍କେଟ ଭିତରକୁ ଯିବା। ଏକ ନମ୍ବର ମାର୍କେଟ ଭିତରେ କ'ଣ କ'ଣ ବିକ୍ରି ହେଉଛି ସିଧା ଦେଖିବା। ଆସ, ମାରି ଆସ। ବ୍ୟାଗ୍ ତ ଆମର ଫୁଲ ହେଇଯାଇ ଯାଉ ତାଉ, ଆମେ ସିଧା ଭିତରକୁ ଯିବା। ଆସ ଆସ। 200 ଆଉ 180, 200ରେ ଦେଉଛନ୍ତି ଲୋକ। ସରିଯିବ, ସରିଗଲାଣି, ଗଲାଣି ସରି। ଆସ ଭାଇ, ଜନଗହଳି ଦେଖିପାରୁଥିବେ, ଜନଗହଳି କି ଭଳିଆ। ଓ ମାଇ ଗଡ୍! 100 ଆଉ 50 ସିଆଡ଼େ ଦେଉଛନ୍ତି। ନା, ଏଇ ତ ଆଉ ଏଇଟା ବା ଏଇ ଜିନିଷଟା ଏଇଟା। ମଉସା ଅଛି, ମଉସା ଧନ୍ୟବାଦ। ଏଇଟା କେତେ? 30 ଟଙ୍କା। ବେଗ ଦେଖୁଛ ଆମେ କେତେ ଫୁଲ ହେଇଛି ଜିନିଷ। ହଁ, ଆଉ ଟିକେ ଫୁଲ ହବ ଆଗକୁ, ହବ ଆଗକୁ, ପୁଣି କିଣା ହବ ନା ଡ୍ରେସ୍, ଶାଢ଼ୀ, କପଡ଼ା, ଚଡ଼ି ଫଡ଼ି ସବୁ କିଣା ହବ ଆଗରେ। ଆଉ କ'ଣ କହିବାକୁ ଚାହୁଁଛନ୍ତି ଆଜି ସାବିତ୍ରୀ ବ୍ରତ ଦିନରେ?
କ'ଣ କହିବା?
ଆଜି ନାହିଁ ତ କାଲି, କାଲି ତା ପୂର୍ବରୁ।
ପକେଟ ଖାଲି, ବ୍ୟାଗ
ପକେଟ ଖାଲି। ଆପଣ କିଛି ସାବିତ୍ରୀ ଜିନିଷ ବିକୁଛନ୍ତି? କ'ଣ କ'ଣ ବିକୁଛନ୍ତି? ହଁ, ଆସନ୍ତୁ, ପଚାରିଦେବା ଟିକେ ଆଉ।
ଏଇଟା ଟିଭି ଅଛି, ଦେଖିବ।
ହଁ, ଟିଭିରେ ତ ଆମେ ବି ଦେଖୁଛୁ, ଆମେ ବି ଏଇ ଟିଭିରେ ଦେଖୁଛୁ। କ'ଣ କ'ଣ ବିକୁଛନ୍ତି ଆପଣ ସାବିତ୍ରୀ ଜିନିଷ?
ଟିଭି ଦେଖୁ।
ହଁ।
ସବୁ ଜିନିଷ ଅଛି।
ସବୁ ଜିନିଷ ଅଛି। ତାହେଲେ କହିଲେ ସବୁ ଜିନିଷ ଅଛି ଆଉ। ହଁ, ଧନ୍ୟବାଦ। ଆସ। ଆପଣ ବି ସାବିତ୍ରୀ ଜିନିଷ ବିକୁଛନ୍ତି? ନାଇଁ ମଲା। ଆଉ ସାବିତ୍ରୀ ଜିନିଷ ବିକୁଛନ୍ତି? ଏଇଠି ବିକୁଛନ୍ତି। ସାବିତ୍ରୀ ଜିନିଷ ବିକୁଛନ୍ତି? ହଁ, ବିକୁଛନ୍ତି। ଆଉ ବିକୁଛନ୍ତି। ମୋତେ ପଚାରି ଫୋନ୍ କରି ପଚାରିଥିଲେ ଯେ ସାବିତ୍ରୀ ଜିନିଷ ବିକୁଛନ୍ତି କି ନା। ଏ ଭାଇ,
ହାତରେ ଗଳେଇ
ସାବିତ୍ରୀ ଜିନିଷ ବିକୁଛନ୍ତି ଆପଣ? ନାଇଁ ବିକୁଛ ଭାଇ? ହେ, ସାବିତ୍ରୀ ଜିନିଷ ବିକୁଛ? ଏ ସରିଲାଣି।
ବ୍ୟାଗ ଦେଖାଯାଉ ତମର।
ହଁ, ରାସ୍ତାରେ ଗହଳି ଲୋକ, ଏଇଠି ଗହଳି ନାହିଁ କ'ଣ ମୁଁ ଜାଣିପାରୁନି। ସାବିତ୍ରୀ ବ୍ରତ ହଉଛି ନା କ'ଣ ହଉଛି? ହଁ, ହଉଛି। ସାବିତ୍ରୀ ବ୍ରତ ମାନେ ବେପାର କରୁଛନ୍ତି ତ ସାବିତ୍ରୀ ବେପାର ନା?
ଏଇଠି ସାବିତ୍ରୀ ପାଇଁ ଭିଡ଼ ଅଛି।
ଏଇଠି ଭିଡ଼ ଅଛନ୍ତି। ସାବିତ୍ରୀ ଭାର ନେଇକି ମୁଁ ଏଇଠୁ ନେଇକି ଯିବି। ହଁ, ଚାଲ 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 ସାବିତ୍ରୀ। ଆଉ କୁଆଡ଼େ ଗଲ ଭାଇ? ମୁଁ ହଜିଗଲି। ସନ୍ତୋଷ ଭାଇ, ଆଉ କୁଆଡ଼େ ଗଲ? ମୁଁ ହଜିଗଲି। ଆଉ କୋଉଠି? ହଁ, ପାଇଲି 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 ପାଇଲି। ତମେ ଏଇଠି ଥାଇକି ମୋତେ ହଜେଇ ଦେବ ଆଉ। ଆସ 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 ଆସ। କ'ଣ କିଣୁଛ?
ନଡ଼ିଆ ସେ ଭିତରୁ ଆସେ।
ହଁ, ଚାଲ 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 ଚାଲ। ତମେ ମୋତେ ହଜେଇ ଦେବ ଭାଇ, ମୁଁ ହଜିଯିବି ପୁରା। ହଁ, ତମେ ସାବିତ୍ରୀ ଜିନିଷ କିଛି ବିକୁଛ? ହଁ, କ'ଣ କହିବାକୁ ଚାହୁଁଛନ୍ତି ଆଜି ସାବିତ୍ରୀ? ମୁଁ ହେଉଛି ସାବିତ୍ରୀ ହେବି ବୋଲି ଭାବୁଛି, ହେବି ନା ହେବିନି କହିଲ ଟିକେ। ଭାଇ, ସାବିତ୍ରୀ ବାନ ହେଇଛ ଆଜି ନା ହବ ଆଗକୁ? ନାହିଁ। ଏ ହେ, ଗଲା ଆଉ, ହେବେନି କହୁଛନ୍ତି। ହଁ, ଏ ମେସିନ୍ ନାହିଁ, ମେସିନ୍ ଆଣିବାକୁ ପଡ଼ିବ। ଆଣିବା।
ଆଉ କୁଆଡ଼େ ପଳେଇଲ? ମୁଁ ତମେ ମୋତେ ବଣା କରିଦେବ ବୋଧେ, ମୋତେ ଯାହା ଜଣା ପଡ଼ୁଛି।
ଚୂଡ଼ା 100 ଟଙ୍କା ଦିଅ।
ଆରେ, ସାବିତ୍ରୀବାନ ହେବା ପାଇଁ କୋଉପଟେ ଜାଗା ଗୋଟେ ଅଛି, ମାନେ ବାଟ କୋଉପଟେ ଅଛି?
ସାବିତ୍ରୀ।
ସାବିତ୍ରୀବାନ।
ଏଇ ପଛ।
ଏ ପଛପଟେ, ଏଇପଟେ ଯାଇକି ଆଗପଟେ ତ?
ଏଇ ପଛ।
କେତେ ବାଟ?
ପଛପଟ ଲାଇନଟା।
ଖାଲି ପଛପଟେ ଲାଇନଟା ସେଟା ହେଇଯିବ ସାଙ୍ଗେ ସାଙ୍ଗେ?
ଧଳା ଧଳା।
ସବୁ ଜାଗା ତ।
ହଉ, ଠିକ୍ ଅଛି।
କେତେ ଦେଖିଲା?
100 ଟଙ୍କା ଦେଇଦିଅ।
ଆଚ୍ଛା, ସତ୍ୟବାନ ହେବା ପାଇଁ ଆଗରେ କୋଉ ପଟେ ବାଟ ଅଛି ସତ୍ୟବାନ ହେବା ପାଇଁ?
ସତ୍ୟବାନ ହବ ସେ।
ହଁ।
ଆଗକୁ ଚାଲନ୍ତୁ, ଡ୍ରେନ୍ ପାଖରେ ଅଛି।
ଆଚ୍ଛା, ଡ୍ରେନ୍ ପାଖରେ ଅଛି ବୋଲି କହୁଛନ୍ତି। ହଉ, ଡ୍ରେନ୍ ପାଖକୁ ଯିବା। ଆଉ ଚାଲ ରାସ୍ତା। ଏଇଟା ମାନେ ଏଇଟା ବଡ଼ ଦାଣ୍ଡରେ ହେବା କଥା ଏଇଭଳିଆ ଦୋକାନ ଗୁଡ଼ା ନା, ଏଇଟା ବହୁତ ମୁସ୍କିଲ ହେଇଯାଉଛି ଯିବା ଆସିବା ପାଇଁ।
ଆଉ ଗୋଟେ।
ତ ଗାଇସ୍, ଦେଖିପାରୁଥିବେ ଏକ ନମ୍ବର ମାର୍କେଟରେ ବହୁତ ସାରା ଜିନିଷ ଅଛି। ଏଇଠି ବହୁତ ସାରା ଜିନିଷ ମାର୍କେଟିଂ କରିପାରିବେ ସବୁ ଜିନିଷ। ଓକେ। ଗୋଟେ ଗୋଟେ ଦୋକାନ ପୁରା ଏଡ଼ିକି ଦୋକାନ ପୁରା ଭରପୁର ହେଇକି ଅଛି। ଶସ୍ତା ତେଲଟା ବେଶୀ ଖାଇବାକୁ ଇଚ୍ଛା କରୁଛ?
କହିବି ସେଟା।
ହଁ?
ପର୍ସନାଲ।
ପର୍ସନାଲ କଥା କାହିଁ ଲୋକଙ୍କୁ କହୁନ, ଶସ୍ତା ତେଲଟା କ'ଣ ପାଇଁ ଖାଇବାକୁ ଇଚ୍ଛା କରୁଛ ବେଶୀ କୁହ।
ଯେତେ
ଫର୍ଚୁନ୍ ଅଛି, ଫ୍ରିଡମ୍ ଅଛି, ସେଥିରେ ସନଫ୍ଲାୱାର ଅଛି।
କିନ୍ତୁ ସେଇ ତେଲ ଭଲ। କିନ୍ତୁ ସେ ତେଲଟା ଖାଇଲେ କ'ଣ ନା ଯୋଉଟା କି ତା ଧାସଟା ଯୋଉ ଉଡୁଛି, ଯୋଉ ତା ଯୋଉ ଗ୍ୟାସଟା ଯୋଉ ଉଡୁଛି, ଏ ଗ୍ୟାସଟା ଦେଖିବା ଆଉ ଛାଡୁନି, ମାନେ ସାର୍ଟ ପ୍ୟାଣ୍ଟ ଲାଗିଲେ ବି ଛାଡୁନି।
ଘାସ।
ରୁଚି ଗୋଲ୍ଡ ତେଲ ଖାଇବ, ସେଟା ଟିକେ ସର୍ଫ ପକେଇ ଧୋଇଦେଲେ ବି ଛାଡ଼ିଯିବ ତେଲିଆ ଅଂଶଟା। ଆଉ କିନ୍ତୁ ଆଉ କୋଉ ତେଲ ଯଦି ଫ୍ରିଡମ୍ ଅଛି, ଫର୍ଚୁନ୍ ଅଛି, ଏ ତେଲ କ'ଣ ଖାଇଲେ ଯୋଉ ଧାସ ଲାଗୁଛି, ତା ସର୍ଫ ମାରିଲେ ବି ଆଉ ଛାଡ଼ିବାର ନାହିଁ।
ସେ ଫର୍ଚୁନରେ ଅଛି, ଫ୍ରିଡମରେ ଅଛି।
ପୁରା ଅଠା ଭଳିଆ ଚମଡ଼ା ଭଳିଆ ବାହାରୁଛି।
ଦେଖ, ଫର୍ଚୁନ୍ ତେଲରେ ଅଛି, ଫ୍ରିଡମ୍ ତେଲରେ ଅଛି। ଆଉ
ମାନେ ଯେତେ ରୁଚି ଗୋଲ୍ଡ ଛାଡ଼ିଦେଲେ ଆଉ ଅଲଗା ତେଲ ଯେତିକି ସବୁ ସେଇଆ।
ବେକାର। ଆଉ ଫ୍ରିଜରେ ଦିନେ ରଖିବା ତ ମେଲ୍ଟ ହେଉଛି ନା ଦେଖିବା।
ରଖୁନ।
ହଉ।
ମେଲ୍ଟ ତେଲ।
ତାହେଲେ କହୁଛ ଭାଇମାନେ, ଆମେ ଖାଲି ରୁଚି ଗୋଲ୍ଡ ଖାଇବା।
ରୁଚି ଗୋଲ୍ଡ ଖାଇବା ବେଷ୍ଟ ଅଛି।
ଆପଣ କୋଉ ତେଲ ଖାଉଛନ୍ତି?
ନଡ଼ିଆ।
ସନଫ୍ଲାୱାର ସେମାନେ ଖାଉଛନ୍ତି। ସୂର୍ଯ୍ୟଙ୍କର ରଶ୍ମି ପଡ଼ିଥିବ, ସେଇ ତେଲ ଖାଉଛନ୍ତି ସେମାନେ। ହଉ ଚାଲ ସନ୍ତୋଷ ଭାଇ। ଓ କୋ ଭାଇ ଛାଡ଼ି ପଡ଼ୁଛ। ଆସ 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 ପୁରା।
ନଡ଼ିଆ ଗୋଟେ ନେଇଯିବ।
ନଡ଼ିଆ ଗୋଟେ, ନଡ଼ିଆ।
ନଡ଼ିଆ କେତେ?
ଆଉ ଫଟେଇ ଦେଖ, ପାଣି ଆଉଛି ନା ନାହିଁ।
ଫଟେଇକି ଦେଖି।
ହଁ, ଫଟେଇ ଦେଖ, ଫଟେଇ ଦେଖ, ପାଣି ଆଉଛି ନା ନାହିଁ। ପାଣି ନ ବାହାରିଲେ ଦେବାନି ପଇସା। ଫଟ ଆଉ ଫଟଉନ।
30, 20, 40।
ଏ ଭାଇ, ଇଏ 30 ଟଙ୍କା।
ସେଥିରୁ ପାଣି ବାହାରିବ।
20 ଟଙ୍କା।
20ରେ ପାଣି ବାହାରିବ, 30 ପାଣି ବାହାରିବ, 40ରେ ପାଣି ବାହାରିବ।
ଫଟେଇବା କି ଗୋଟେ ପାଣି ବାହାରୁଛି ଦେଖିବା।
ଆଉ ଗୋଟେ ନେଲେ ଟଙ୍କାଟେ ପାଇବ କେତେ?
ଗୋଟାକୁ ଟଙ୍କାଟେ?
ଗୋଟେ ନଡ଼ିଆ ଟଙ୍କା।
ନା, ନା।
ତମେ ଆଉ ସେ କୁହନି।
ସେ କଥା ଆଉ କୁହନି, କୋଉଠି ଟଙ୍କାଟେ ମିଳିବ? ଜମାନା ଅଛି ଆଉ ଟଙ୍କାଟେ? ବରା ଗୋଟେକୁ ହେଲାଣି 10 ଟଙ୍କା।
ଦିଟା ନେଲେ 50 ଟଙ୍କା ଦବ ଏଇଟା।
ସେ ବରା ଗୋଟେ ଟଙ୍କାଟେ ହେଇଗଲା, 9 ଟଙ୍କା ପାଉଛନ୍ତି ଲାଭ, ହଁ କି ନାଇଁ? ଏଡ଼ିକି ଟିକେ ବରା ପକେଇ ଦଉଛନ୍ତି, ଫୁଲି ଯାଉଛି, ଏଡ଼ିକି ଟିକେ ହେଉଛି। ଅଁଳା କେତେ? ଅଁଳା 100 ଟଙ୍କା କିଲୋ। ନଡ଼ିଆ ହେଉଛି 30, 20, 40।
40।
ଶସ୍ତା ଅଛି ଭାଇ, ଆସିକି ଏଠି ନେଇଯାଆନ୍ତୁ ମଉସା ପାଖରୁ। ଫୁଲ ମାଳ, ଫୁଲ ମାଡ଼, ଫୁଲ ମାଡ଼। ସନ୍ତୋଷ ଭାଇ।
କୁହ।
ସାବିତ୍ରୀ ଭାର ନେଇକି ଯାଉଛ, ଆଜି କେତେ ଖୁସି ଅଛ ସାବିତ୍ରୀ ଭାର ହେବା ପାଇଁ?
ନେଇକି ଯାଉନି।
ହଁ, କ'ଣ ନେଇକି ଯାଉଛ?
ଖୁସି ତ ଖୁସି ତ।
ଖୁସି।
ତ ଖୁସି।
ଖୁସି ଅଛ ସାବିତ୍ରୀବାନ ହେବା ପାଇଁ ନା?
ପକେଟ ଟିକେ ଫାଙ୍କା ପଡ଼ିଯାଉଛି, ସେଥିପାଇଁ ଦୁଃଖ ଲାଗୁଛି।
ନାଇଁ, ତମେ ସାବିତ୍ରୀବାନ ହେବା ପାଇଁ ଖୁସି ପୁରା।
ଖୁସି ଯେ, କିନ୍ତୁ ପକେଟ ଫାଙ୍କା ହେଇଯାଉଛି, ସେଥିପାଇଁ ଦୁଃଖ ଲାଗୁଛି ଆଉ।
ପକେଟ ଫାଙ୍କା ହେଇଯାଉଛି? ପକେଟ ଫାଙ୍କା ହବନି, ସାବିତ୍ରୀବାନ ହବ, ପକେଟ ଫାଙ୍କା ହବନି। ଏ ଭାଇ ଦେଖ, ସାବିତ୍ରୀବାନ ହେବେ, ବୁଝିଲ ନା ଭାଇ? ସାବିତ୍ରୀବାନ ହେବେ, ପକେଟ ଫାଙ୍କା ହେଇଯାଉ ବୋଲି ଡରୁଛନ୍ତି। କ'ଣ କରିବେ କୁହ? ଆଉ କ'ଣ କହିବାକୁ ଚାହୁଁଛ?
ଆଉ କିଛି କହିବାକୁ ଚାହୁଁନି ଆଉ।
କହୁନ, କହୁନ।
ଆଉ କ'ଣ କହିବ?
ଫଳ ମୂଳ, କଦଳୀ, ଭଣ୍ଡା ଆଉ ସବୁ ନେଇଯାଇଛ?
ସବୁ ଧରା ହେଇଗଲା।
ହଁ।
ଆଉ
ସବୁ ଧରା ହେଇଯାଇଛି। ଯା ହଉ। ଓହୋ, ଦେଖିକି ଆରାମସେ ଆରାମସେ। ଏଇଟା କ'ଣ ସାବିତ୍ରୀ ଭାର ନେଇକି ଯାଉଛ?
ନାଇଁ।
ଆଉ?
ଆମ ଦୋକାନକୁ ବିଟ୍।
ବିଟ୍ ଦୋକାନକୁ ନେଇକି ଯାଉଛ, ତମେ ବେପାର କରିବ?
ବେପାର ନୁହେଁ, ଏଇଟା ଫାଷ୍ଟଫୁଡ।
ଫାଷ୍ଟଫୁଡ ଜିନିଷ। ଓ, ମୁଁ ଭାବିଲି ସାବିତ୍ରୀ ଭାର ନେଇକି ଯାଉଛ।
ଆମ ସାବିତ୍ରୀ ଭାର କ'ଣ?
ନାଇଁ। ହଁ, ଗାଇଜ୍, ଦେଖିପାରିଲେ ସାବିତ୍ରୀ ବ୍ରତ ପୂର୍ବରୁ ଦେଖିପାରୁଥିବେ ଜନଗହଳି କେତେ ଭଳି ଏକ ନମ୍ବର ମାର୍କେଟ ଭିତରେ। ଆଉ ଏଇଭଳିଆ ଆଉ କ'ଣ ନେବ? ଆଉ କିଛି ନେବନି? ଏଇଭଳି ମାତ୍ରାରେ ଗହଳି ଚହଳି।
ସାବିତ୍ରୀ।
ତମେ ସାବିତ୍ରୀ ବାନ ହବ କାଲିକି? ହବନି? କାହିଁକି ହବନି?
ସାବିତ୍ରୀ ପରେ।
ସାବିତ୍ରୀ ଆସିନାହାନ୍ତି?
ପୂର୍ବରୁ ଫଳମୂଳ।
ସାବିତ୍ରୀ ଆସିନାହାନ୍ତି? ହଁ, କ'ଣ ସାବିତ୍ରୀ ସୁନା ଫୁନା ଲଗେଇଛ, ସାବିତ୍ରୀ ଆସିନାହାନ୍ତି? ଆସିଥିବେ ନା। ମାନେ ଲୋକ ଭାଇ ସତରା କଥା ହେଲେ ସେ ସାବିତ୍ରୀ ଦିନରେ, ସାବିତ୍ରୀ ବ୍ରତ ଦିନରେ ସେ ଲୋକଙ୍କୁ ମାନେ ସ୍ୱାମୀଟାକୁ ଗୋଡ଼ ନଖ ପାଣି ପିଇବେ ନା କ'ଣ କହୁଛ? ସତରେ ତା ନଖ ପାଣି ପିଇଲା ପରେ ଯାହା ହବ ତାପରେ ଆଉ
ତାପରେ ଝାଡ଼ୁ ଉଠିବ।
ଝାଡ଼ୁ ଉଠିବ ଆଉ ନା କ'ଣ କହୁଛ? ହଁ, ରେଡ଼ି। Thank you ଭାଇ। ଆଜି ସବୁ ବେପାର କରୁଛ ଆଉ ସାବିତ୍ରୀ ବାନକୁ ସାବିତ୍ରୀ ବାନ କରିବ, ସାବିତ୍ରୀ କରିବ ନା। ହଉ ଚାଲିଲୁ ଭାଇ, ହେଲା, ଦେଖା ପୁଣି ଆଉଥରେ। ଆପଣ।
ସାବିତ୍ରୀବାନ ହେବେ କାଲିକି?
ଆଜ୍ଞା।
ଆପଣ ସାବିତ୍ରୀବାନ କାଲି ହେବେ? ହେବେ ତ?
ସାବିତ୍ରୀ ନୁହେଁ।
ହଁ।
ସାବିତ୍ରୀ।
ସାବିତ୍ରୀବାନ ହେବେ। ସାବିତ୍ରୀ ହେବେ କି? ଧନ୍ୟବାଦ, thank you. କାଲିକି ହୁଅନ୍ତୁ। ଦେଖିପାରୁଥିବେ, ଆମର ସନ୍ତୋଷ ଭାଇ ଖାଲି ଦୌଡ଼ି ଦୌଡ଼ି ଯାଉଛନ୍ତି ଆଉ ତାଙ୍କ ପକ୍ଷରେ ଖାଲି ହେଲମେଟକୁ ଆଉ କ'ଣ କ'ଣ ସେ ଧରୁଛନ୍ତି। ଭାଇ, ସାବିତ୍ରୀ ଉପରେ କିଛି ଗୁପଚୁପ ଫ୍ରି ଅଛି ନା ନାଇଁ? ସ୍ପେଶାଲ ଅଛି? ସ୍ପେଶାଲ ଅଛି ନା ଫ୍ରି ଅଛି? କିଛି ନାହିଁ, କିଛି ରଖିନ। କାଲିକି ଲୋକ କାଲିକି ସାବିତ୍ରୀବାନ ହେବେ, ତମେ ଗୋଟେ ଫ୍ରି ଦେବ ନା ଆଉ। ଗୋଟେ ଗୁପଚୁପ ଦିଅ। ଭାଇ ମୋର ପଳେଇଲେ। ଜଲ୍ଦି କ'ଣ କହିବାକୁ ଚାହୁଁଛ? ସାବିତ୍ରୀବାନ ହେଇଛ ନା ହେଇନ? ହେଇଛ ତ? ହଉ, thank you. ହଉ, ଚାଲ ଚାଲ ଚାଲ। ଠିକ। ତ ଗାଇସ୍, ଆପଣମାନେ ଆଜିର ଭିଡ଼ିଓଟା କେମିତି ଲାଗିବ କହିପାରିବିନି, କିନ୍ତୁ ସାବିତ୍ରୀ ବାନରେ ସବୁ ଜିନିଷ ଆପଣ ପଚାରି ପଚାରିକି ଦେଖିଲୁ, ବହୁତ ମହଙ୍ଗା ଅଛି ସବୁ ଜିନିଷ। ଆଉ I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଯଦି ପସନ୍ଦ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। और ଚ୍ୟାନେଲ୍ ଯଦି ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି, କାହିଁକିନା ମୁଁ ଆଜି ବହୁତ ମେହନତ କରିଛି। ଏକ ନମ୍ବର ମାର୍କେଟରେ ବହୁତ ଜିନିଷ ଆପଣମାନଙ୍କୁ ଦେଖେଇଛି, କେଉଁ ରେଟ୍ କେତେ କେତେ ଅଛି, କମେଡ଼ି ବି କରିଛି ଆଉ ମଜାମସ୍ତି ଭିଡ଼ିଓ ବି ବନେଇଛି। ତ ମୋତେ ଲାଗୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ହର ହର ମହାଦେବ। ଓକେ।